ଏଇଟା ହେଉଛି ଆମର the OG mutton biryani of Cuttack, ତା ସହିତ ମଟନ୍ କିମା। ଫାଇନାଲି ଆମର କ୍ଲାସିକ୍ 350 ଆସିଗଲା। ଦେଖିପାରୁଥିବେ ଆମ ନୂଆ କ୍ଲାସିକ୍ 350।
Happy birthday to me.
ବାସ୍ ବାସ୍।
ରେଡ଼ି ନା ମତେ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ। ଏଟା ସକାଳୁ ସକାଳୁ ପୁଣି ଆମ ଘରେ ସାପ ପଶିଯାଇଛି। ଏଟା କି ସାପ? 24 ଘଣ୍ଟା ଇଏ ଆମ ଘରେ ପଶୁଛି। ଏଇ ୟାର ପୁଳାଏ ଛୁଆ ଅଛନ୍ତି, ଗୋଟେ ପରେ ଗୋଟେ ଛୁଆ ଆମ ଘରେ ପଶୁଛନ୍ତି। ଓ ହ୍ୟାଲୋ, ହାଇ, ନମସ୍କାର କରିବା ପୂର୍ବରୁ ମୁଁ ଟୋଟାଲ ଓଦା ଝାଳରେ। ଘର ଭିତରେ ପୁଣି ଗୋଟେ ପଶିଥିଲା। କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୋତେ କାଲିଠାରୁ ଗୋଟେ କିଛି ପ୍ରତିକ୍ରିୟା କରିବାକୁ ପଡ଼ିବ, ଉପଚାର କରିବାକୁ ପଡ଼ିବ, ନହେଲେ ମୁଁ କାମ ତମାମ ହେଇଯିବ ମୋର। ତ ହ୍ୟାଲୋ, ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜି ହେଉଛି ମୋ ଭାଣିଜୀର ଜନ୍ମଦିନ। ଆମେ ସେଲିବ୍ରେଟ୍ କରିବୁ 4 ତାରିଖରେ, ମାନେ ତାର ନକ୍ଷତ୍ର ଅନୁସାରେ ଯେଉଁ ନା ତିଥି ଅନୁସାରେ ଯେଉଁଟା କୁହନ୍ତି, ଆମେ ସେଇଟା ସେଲିବ୍ରେଟ୍ କରିବୁ 4 ତାରିଖରେ। କିନ୍ତୁ ଆଜି ଯେହେତୁ ତାର ଅରିଜିନାଲ୍, ମାନେ 27 ତାରିଖରେ ହିଁ ତା ଜନ୍ମଦିନ, 27 ତାରିଖରେ ହିଁ ସେ ଜନ୍ମ ହୋଇଥିଲା, ସେପ୍ଟେମ୍ବର 27, ସେଥିପାଇଁ ଆଜି ହେଉଛି ତା ଅରିଜିନାଲ୍ ଜନ୍ମଦିନ। ତ ମୁଁ ଆଜି ଯାଉଛି ତା ପାଇଁ ଗୋଟେ ଛୋଟ ସାଇକେଲ ଆଣିବାର ଥିଲା। ଆମ ଘର ଭିତରେ ଗୋଟେ ଚାଲିଥିଲା କି ତା ପାଇଁ ଗୋଟେ ସାଇକେଲ ଆସିବ, ସାଇକେଲ ଆସିବ, ସାଇକେଲ ଆସିବ। ହେଲା, ମାନେ ମୋତେ କେହି କିଛି କହିନାହାନ୍ତି, ସେମାନେ ତାଙ୍କ ଭିତରେ ଡିସ୍କସନ୍ କରୁଥିଲେ କି ଆମ ଝିଅ ପାଇଁ ଗୋଟେ ସାଇକେଲ ଆସିବ। ତ ମୁଁ କହିଲି ଏକାଥରେ ମୁଁ ହିଁ ସାଇକେଲ ଗୋଟେ କିଣିକି ସରପ୍ରାଇଜ୍ କରିଦେବି। ତ ଅବିକା ମୁଁ ଯାଉଛି ଗୋଟେ ସାଇକେଲ କିଣିବାକୁ। ମାନେ କିଛି ଠିକ୍ ନାହିଁ, ଅବିକା ଏଇଥିରୁ ମୁଁ ଖାଇବାକୁ ଯିବି, ଖାଇସାରିକି ଯିବି, ନହେଲେ ଆଗେ ଯିବି ସାଇକେଲ କିଣିବି, ଆଣିକି ଏଠି ରଖିଥିବି। ତା ପାଇଁ ଗୋଟେ କେକ୍ ଆସିବ ରାତିରେ, ଆଜି ଘୋଘାଟେ ହେବ। ତାପରେ କୁଆଡ଼େ ଯିବା, କ'ଣ କରିବା, ସେଟା ସବୁ ଆପଣଙ୍କୁ ଦେଖେଇବି। ଆଉ ମୋ ବଡ଼ ହେଲମେଟଟା ସେପଟ ଘରେ ଛାଡ଼ି ଦେଇ ଆଇଲି, ଏଇ ହେଲମେଟଟାକୁ ଏମିତି ପୁରେଇକି ଯାଉଛି। ଆଜ ଆମର ସ୍ପେଶାଲ ହେ ଚୁଙ୍ଗୁଡ଼ି ମାଛର ଝୋଲ। ତାପରେ ଅଛି କିଛି ନାହିଁ। ତାପରେ ଏଠି କ'ଣ? ପଖାଳ ମାଛ, ପଖାଳ ଭାତ, ନର୍ମାଲ ଭାତ, ସେ ଭାତ। ଆଉ ଆଜିର ମେନ୍ ଆଟ୍ରାକ୍ସନ୍ ହେଉଛି ଚୁଙ୍ଗୁଡ଼ି ମାଛର ଝୋଲ। ତ ମୁଁ ଆସେ, ତାପରେ ଖାଇବା। ଆଗେ ଜିନିଷ କିଣାକିଣି କରିଦିଅ। ବାଇକ୍ରୁ ସ୍କୁଟିକୁ ଚେଞ୍ଜ ହେଇଗଲା, କାରଣ ଏଇଥିରେ ନେବାକୁ ସୁବିଧା ହେବ। ଏ ଯେଉଁ ବାଦାମବାଡ଼ି ଟ୍ରାଫିକ୍ ଭାଇ, ଇଏ ମାରିଦେବେ ମଣିଷକୁ, ମାରିଦେବେ ଇଏ। ଏତେ ଡେରି ଲେଖା ଏଠି ରଖାଉଛନ୍ତି ଏବେ। ଏଇଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି ଆମର, ଦେଖିପାରୁଥିବେ। କେଉଁଟା ନେବି ମୁଁ କିଛି ଭାବିପାରୁନି। ଏଇଟା ଭଲ ଲାଗୁଛି, ମାନେ ଏଇଟା ବଢ଼ିଆ ମଜବୁତ ଅଛି ଏଇଟା, କିନ୍ତୁ ଆର ମାନେ ଡିଜାଇନଟା ଏତେ ଖାସ୍ ଲାଗୁନି, ମାନେ ଟୋକା ଟୋକା ଡିଜାଇନ୍ ହେଇଯାଉଛି। ତାପରେ ଏଗୁଡ଼ା ଏମିତିଆ ଗୋଟେ ତାର ଅଛି। ତ ଏଇଟା ବାଇକ୍ଟା ବି ଭଲ ଲାଗୁଛି। ଦେଖିବା, ଡିସାଇଡ଼୍ କରେ କେଉଁଟା ଦେଖିବି। ଆଉ ଆମର ଡିସାଇଡ଼୍ ହେଉଛି କ୍ଲାସିକ୍ 350 ଆଉ ZX 10R ଭିତରୁ।
ନା ନା, ଡୁକାଟି, ଡୁକାଟି।
ଓ ଡୁକାଟି, ଡୁକାଟି, ଡୁକାଟି ବାଇକ୍ ଲେଖା ହେଇଛି, ଭୁଲ ହେଇଗଲା। ଡୁକାଟି, ଡୁକାଟି ଆଉ କ୍ଲାସିକ୍ 350। ଆଉ ଏଇ ଦୁଇଟା ଆମର କ୍ଲାସିକ୍ 350, ପ୍ୟାନିଗାଲେ V4, ତା ଭିତରୁ ଡିସାଇଡ଼୍ ହେଉଛି। କ୍ଲାସିକ୍ 350, ପ୍ୟାନିଗାଲେଟା ଦେଖିଲୁ।
ଭାଇ, ଏଟା ଲାଇଟ୍ ଜଳିବ ଏଥିରେ?
ସବୁଥିରେ ଲାଇଟ୍ ଜଳିବ।
ଏଇଟା ଭଲ ଅଛି।
କେଉଁଟା?
ଏଇଟା ଭଲ ଅଛି। ନା, ଇନଷ୍ଟାରେ ଗୋଟେ ପୋଲ୍ ପକେଇବା।
ଏଇଟା ବି ସେ ଡୁକାଟି ଫୁକାଟିରେ ହିଁ ଯିବ।
ନା ନା, ଷ୍ଟ୍ରିଟ୍ ଫାଇଟର ଭଳିଆ ତ ଲାଗୁନି।
କାଇଣ୍ଡ ଅଫ୍।
ଏଇଟା ଆମର କ'ଣ କହିଲୁ, ଯୋଉ ଛପରି, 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 ଯୋଉ ଛପରି।
ଯେ ଛପରିର ଏମିତି କିଛି ଡିଜାଇନ୍ ନାହିଁ ନା।
ଛପରିର କାହିଁ ନାହିଁ? ଛପରିର ଯୋଉ ଆସିଥିଲା BS4ଟା ନା BS3ଟା ଯୋଉ ଆସିଥିଲା, 125ଟା ଏମିତି ନଥିଲା?
ଆଚ୍ଛା ଆଚ୍ଛା।
ଏମିତି ହ୍ୟାଣ୍ଡ ଗାର୍ଡ଼ ତ ଆସୁଥିଲା। ଏବେ ହ୍ୟାଣ୍ଡ ଗାର୍ଡ଼ ଆସୁଛି।
ଫାଇନାଲ୍ ହେଇଛି କ୍ଲାସିକ୍ 350। ତ ଫାଇନାଲି କ୍ଲାସିକ୍ 350 ବୁକିଂ ଫୁକିଂ ଆଉ କିଛି ନାହିଁ, ଡାଇରେକ୍ଟ ନିଆ। ଏଇଟା ଆମର କ୍ଲାସିକ୍ 350। ଆଉ ବଢ଼ିଆ ପ୍ୟାକେଜିଂ ହେଇକି ଅଛି। ଏଇଟା କ'ଣ ମାନେ ଡିସମେଣ୍ଟଲ୍ ହେଇକି ଅଛି ନା କ'ଣ? ଫାଇନାଲି ଆମର କ୍ଲାସିକ୍ 350 ଆସିଗଲା। ଦେଖିପାରୁଥିବେ ଆମ ନୂଆ କ୍ଲାସିକ୍ 350 ଗୋଟେ ଏମିତି କମ୍ପାକ୍ଟ ବକ୍ସରେ। ସେଇଠି ଆମର ଫିଟିଂ ଚାଲିଛି। Classic 350, made in India, red colour. ଏଇଠି ସବୁ ଡିଟେଲ୍ସ ସବୁ ଦେଇଛି, ଚକା କେତେଟା, ସିଲିଣ୍ଡର କେତେଟା, କ'ଣ କେତେଟା। ଏଇଟା ହେଉଛି ଆମର କ୍ଲାସିକ୍ 350।
ଘୋଘା ହେଇଛି ଗୋଟେ।
ଆଗକୁ ଆରି ଭିତରେ ପୁରେଇକି ନେଇ ହେବନି ଆଉ ଥରେ? ଆଚ୍ଛା, ଗୋଟେ ପୁରା ଡିସମେଣ୍ଟଲ୍ ହେଇକି ଅଛି ନାଇଁ? ତାକୁ ପୁଣି ଠିକ୍ ଠାକ୍ କରିବାକୁ ପଡ଼ିବ। ହଁ, ଠିକ୍ ଅଛି।
ଫିଟିଂ କର। ଏଇଟା ହେଉଛି ଆମର ବଡ଼ିଟା। ଆଉ ଆମର ମେନ୍ ଚେଚିସ୍, ତାପରେ ତିନିଟା ଚକା ସବୁ। ଆରୁ ଅର୍ଡ଼ର କଲି ନେଟ୍ ଫେଟ୍ରୁ, ସେଟା ଏମିତି ହିଁ ଆସିବ। ତାକୁ ପୁଣି ଆସିକି ଏଗୁଡ଼ା ସବୁ ଇଏ କରିବାକୁ ପଡ଼ିବ। ତା ଅପେକ୍ଷା ଅଫଲାଇନ୍ ହିଁ ନେବ ବେଷ୍ଟ। ସବୁ ସେ କରିକି ଦେଇଦେବେ, ଟେନସନ୍ ବି ନାହିଁ। ଏଇଠି ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି ଆମ କ୍ଲାସିକ୍ 350ଟା। ଚକା ଫକା ଲାଗୁଛି, ଖାଲି ଟିକେ ଓଲଟାଇ ଦେଲା ପରେ ଭଲ ଦେଖାଯିବ। ଆଉ ଏଠି ଆମର ବ୍ୟାଟେରୀ ବାଇକ୍ ବି ଅଛି, 4000 ରେଞ୍ଜରୁ ଆରମ୍ଭ ହେଇଯାଉଛି। ମାନେ ମୋଡ଼ିଲେ R15, R15 ଅଛି ଏଠି ଆମର। R15, Ducati, ମୁଁ ଆପଣଙ୍କୁ ସବୁ ଦେଖେଇ ସାରିଲି। ସିଷ୍ଟମ୍ ଅଛି ଏଇଠି, ଦୁଇଟା ସୁଇଚ୍ ଅଛି, ଯେଉଁଟା ଗୋଟେ ଚିପିଲେ ସେମିତି ହେବ। ଆଉ ତ ମୋର Bullet Classic 350 on my Activa 125। ଦେଖିପାରୁଛନ୍ତି, 125 CC 50 350 ସିସିକୁ ବହୁଛି। କ୍ଲାସିକ୍ 350 ନେଇକି ମୁଁ ଅବିକା ଆସିଛି ଗୋକୁଲ। ଯିବା ଟିକେ କେକ୍ ନେବା, କେକ୍ ନେଇକି କଥା ହେବା। ଆଉ ଏଇ ଯେଉଁ କେକ୍ଟା ଅଛି ଆମର, ସବୁ ପ୍ରକାର ରଙ୍ଗ ଆ ଦେହରେ ଅଛି, ଭ୍ୟାନିଲା ଫ୍ଲେଭର୍, ଏଗୁଡ଼ା ନେବା। ଆଉ ଏଠି ବି ଆହୁରି ବହରା ଜିନିଷ ଅଛି, ବହରା ଫ୍ଲେଭର୍ ଅଛି, କିନ୍ତୁ ଏଗୁଡ଼ା ସେ ମନା କଲେ। ସେ ଗୋଟେ ଯେଉଁଟା ଫାଇନାଲ୍ ହେଲା ଏଇଟା। ଆଉ AYANSHIN। ଏଇସବୁ ଜିନିଷ ଧରି ପୁରା ଧୀରେ ସୁସ୍ଥେ ଯିବାକୁ ପଡ଼ିବ। ଟିକେ ଏପଟ ସେପଟ ହେବି ମାନେ, କେଉଁଠି ଗଳିବି ମାନେ ଜିନିଷ ସବୁ ନଷ୍ଟ। ମୋ ଗାଡ଼ିରେ ତେଲ ପକାଇବା କଥା, ତେଲ ବି ପକାଇ ପାରୁନି, କାରଣ ଏ ଜିନିଷ ଧରିକି କୁଆଡ଼େ ବୁଲିବି? ତ ଅବିକା ଯାଉଛି ଘରକୁ, ଟିକେ ଚୁଙ୍ଗୁଡ଼ି ତରକାରୀଟା ମାଡ଼ କରିବି। ତାପରେ 4ଟା ବେଳେ ଭରା ସୁଟିଂ ଅଛି, ତାପରେ ରଶ୍ମି ଘରକୁ ଯିବାର ଅଛି, ହେବ ସବୁ। ଆଉ କ୍ଲାସିକ୍ 350 ଆସିଗଲା, କ୍ଲାସିକ୍ 350। ତାପରେ ଏଇଠି କେକ୍ଟା ବି ଥୁଆ ହେଇଛି, ନେଇକି ଯାଉଛି, ଘରେ ଦେବି, ଦେଖିବା ଝିଅ କ'ଣ କହୁଛି। ଭଲ ଲାଗୁଛି? କ'ଣ କହୁନୁ?
କହୁନୁ।
ବଢ଼ିଆ ଲାଗୁଛି। ହେଲା ଆଉ। କ'ଣ ନାକିଉ? ଫନି ବ୍ଲଗର ସ୍କ୍ୱାଡ଼ ଏଇଠି ଅଛନ୍ତି, ଗୋଟେ ଫନି ବ୍ଲଗର ସ୍କ୍ୱାଡ଼, ଫନି ବ୍ଲଗର ସ୍କ୍ୱାଡ଼, ଆଉ ଗୋଟେ ଏଇଠି ଖାଲି ଥୁଆ ହେବ ଏଇ ସାଇଡ଼୍ରେ, ଆଉ ଗୋଟେ ଯାଇଛି ଟିକେ ଛୁଟିରେ। ଆଉ
ଧନର ମୋର ଏକା କେମିତି କେଜାଣି ମ୍ୟାଚ୍ ହେଇଯାଉ। ଏ କୁଲୁ, ମୁଁ ତ ମୋର ଗୋଟେ ଫଟୋ ଉଠେଇ କୋଉଠି ବାହାରେ।
ମାମୁଲୋ, ମାମୁଲୋ, ଗାଡ଼ି ଚଲେଇଲୁ?
ଫୁଲ ତୋଡ଼ା ଧରିକିରି ନେ ଫୁଲ।
ଚଲେଇଲୁ ନା ଚଲେଇନୁ?
ଫୁଲ ତୋଡ଼ା, ମୋ ଝିଅର ଜନ୍ମଦିନରେ ଫୁଲ ତୋଡ଼ା। ଏଠି ନା, ମୁଁ ତା ପାଖରେ ଅନେଇଛି, ଗୋଟେ ଫଟୋ ଉଠା।
କୋଟା ମାଇଲୁ କହୁଛି, ସେଇଟା ମାଇଲୁ, ସେଟା ମାରେ।
ଆଉ ସେଇଦିନ ହବ ଆଉ। ହଉ, ସେ କାଟ।
ତାପରେ ମାମୁଁ ମତେ ମାଇଲେ। କ'ଣ ମାମୁଁ ମତେ ମାଇଲେ ତାପରେ?
ମାରିବୁ ଯେ କହିଲେ ତ ମାମୁଁ ମତେ ମାରିଲେ, ମାଇଁ ମତେ ଦୁଧ ଭାତ କହିଲେ, କହିଲେ। ଆଉ ଥରେ।
ଟୁ you ନା to me? To me.
Happy birthday to me କୁହ ଆଜ୍ଞା।
ମମି ନୁହଁ, ହାପି ବାର୍ଥଡେ ଟୁ ମି କହିଲୁ। ବାସ୍ ବାସ୍। ଓହ୍ଲେଇ ପାରୁନୁ? ମମି ତାକୁ ଓହ୍ଲେଇ ଦେଲୁ। ଘର କୋଉଠି? କଟକ। ଆଚ୍ଛା ଖାସାକୁ କରି ରଖିଛୁ ଅଟକ କହିଲୁ। ଆଚ୍ଛା ଖାସାକୁ କରି ରଖିଛୁ ଅଟକ। ମାମୁଲ, ଆଉ ଥରେ, ଘର ମୋ କୋଉଠି? କଟକ। ଘର ମୋ କୋଉଠି? ଆଚ୍ଛା ଖାସାକୁ କରି ରଖିଛୁ ଅଟକ। ଗାଡ଼ିଟା ଭଲ ହେଇଛି?
ଗାଡ଼ିଟା ଭଲ ହେଇଯାଇଛି।
ଭଲ ହେଇଯାଇଛି, ଆଉ ଭଲ ଲାଗୁଛି ତ?
ମୁଁ କେକ୍
କେକ୍ କାଟିବୁ ତ? କାଟିବା। ଆଉ କ'ଣ ଲେଖା ହେଇଛି ମାମୁଲୁ? ଆୟାନ୍ସି।
କଣ ଲେଖା ହେଇଛି?
ଆସ କାଟିଆ। ହବ, ର ର ର ର, ତାକୁ ବସା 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 ସେଠି ର। ଗୋଡ଼ ମାରିବୁନି, ର ର, ଅବିକା ନୁହଁ, ଅବିକା ନୁହଁ, ର ର ର।
Happy birthday, mummy.
ତୁ mummy.
Happy birthday to you.
Happy birthday to Happy birthday Happy birthday to you.
you. to you. Happy
ଏଠି ଅନା ମତେ।
ହଁ।
ଧର ଠାକୁର ତାକୁ ପଢି।
ତୁ ଖାଇବୁନି?
ତୁ ଟିକେ ଖାଇଦେ। ଗୁଲୁ ଟିକେ ଖାଇଦବ।
Happy birthday to ମୁଁ।
ଟେଷ୍ଟି।
ଟିକେ ମାମୁଁ ଗେଲ କରିଦିଅ।
ଇମି, ମାମୁଁ ଟିକେ ଗେଲ କରିଦେ।
ଆଉ ମାମୁଁକୁ
ମାମୁଁ ଗାଡ଼ି ଆଣିଦେଇଛି।
ଆଉ ମାମୁଁ ଗାଡ଼ି ପାଇଁ ଟିକେ thanks କହିଦିଅ।
Thank you ମାମୁଁ କହିଦେ।
Thank you ମାମୁଁ।
ହଁ, ବୁଝିଗଲି ଆଉ ବୁଝିଗଲି ଆଉ। ହଁ। ତ ଆମ ଛୁଇଁର କେକ୍ କଟାକଟି ପରେ ମୁଁ ଚାଲିଲି ଖିଆପିଆ କରିବି, ତାପରେ ଯିବା ଆଉ।
10 years later.
ତ ଆମେ ରଶ୍ମିର ମୋର ଆଜି ଆମେ ଭିଡ଼ିଓ କରୁଥିଲୁ, ତ ଆମ ସାଙ୍ଗରେ ଗୋଟେ ଦର୍ଦନାକ ହାଦସା ହେଲା।
ଲାଇଫରେ ଫାର୍ଷ୍ଟ ଟାଇମ୍, ମାନେ ହଁ, ଲାଇଫରେ ହିଁ ଫାର୍ଷ୍ଟ।
ଲାଇଫରେ ହିଁ ଫାର୍ଷ୍ଟ ଟାଇମ୍, ଆଉ କେବେ ହେଇନି। ଟୋଟାଲ ମୁଁ ଆପଣଙ୍କୁ କହୁଛି, ଫନି ବ୍ଲଗର ଚ୍ୟାନେଲରେ 194ଟା ଭିଡ଼ିଓ ଆଉ ଜେନାବାବୁ ବ୍ଲଗ୍ସରେ 260ଟା ପ୍ଲସ୍ ଭିଡ଼ିଓ। ତ ଟୋଟାଲ ଆପଣ ଧରନ୍ତୁ 400 ପ୍ଲସ୍ ଭିଡ଼ିଓରେ କେବେ ଏମିତି ହେଇନଥିଲା।
ଆମ ଲାଇଫ ଟାଇମରେ କେବେ ଏମିତି।
ମାନେ ମୋ ଦିହାତିରେ ଏମିତି ହେଇନଥିଲା। ମୁଁ ସତରେ କହୁଛି, ମୋ ଦିହାତିରେ ଏମିତି ହେଇନଥିଲା ଯୋଉଟାକି ଆଜି ହେଲା। ମୁଁ ମଣି ଟିକେ ଶୁଣୁନାରେ ଘରେ ଯାଇ କହିବି ଡିଟେଲ୍ସ। ବାଧିଲା।
ଆଗେ ଦେଇକି ନା ଏଠି
ଏଠି କିଛି ନାହିଁ, ଇଏ ଆମ ଭଦ୍ର ଲୋକ, ଇଏ ଆମ ଭଦ୍ର ଲୋକ।
ନା ନା, ସବୁଠି ଭଦ୍ର ଲୋକ।
ସବୁଠି ବି ସମସ୍ତେ ଭଦ୍ର ଲୋକ। ଏଇ ଫାଷ୍ଟ ଆମେ ଗୋଟେ ଦେଖିଲୁ, ଆଉ କିଛି କହିପାରିବିନି, ଭିଡ଼ିଓ ଯେହେତୁ ପକେଇବି।
କୁହାହବ।
ଆଉ ଟିକେ ପରେ ଆପଣ ଶୁଣିବେ। ଆଉ ତ ମେନ୍ କଥା ହେଲା, ଆମେ ବୁଲୁଥିଲୁ କ'ଣ ଖାଇବୁ ଖାଇବୁ ବୋଲି। ତାପରେ ସେଇ ଯେଉଁ ଜାଗାରେ ଭିଡ଼ିଓ କରିକି ଆଇଲି, ତାପରେ ମୁଡ୍ ଅଫ୍ ହେଇଗଲା। ଅବିକା ଆସିଛୁ ଆମର DFC ଟିକେ ମୁଡ୍ ଫ୍ରେଶ୍ କରିବା ପାଇଁ। ରସିମ ଭାଇ ଟିକେ ମଟନ୍ ବିରିୟାନୀ ନେବେ, ମୁଁ ଟିକେ ମଟନ୍ ବିରିୟାନୀ ନେବି, ନେଇକି ଯିବା। दिल से बुरा लगा ଭାଇ, दिल से बुरा लगा। ମାନେ ମୁଁ ବାହାରି ପାରୁନି ସେ ଷ୍ଟେଟ୍ ଅଫ୍ ମାଇଣ୍ଡରୁ, ମୁଁ ବାହାରି ପାରୁନି। ଆମ କଟକିଆଙ୍କ ଇମୋସନ୍ ଭାଇ, ମୋତେ ଖୁସି ଲାଗେ ଏ ଜାଗାଟା ବସିବା ପାଇଁ। କହୁନୁ, ଆମେ ବିରିୟାନୀ ନେବାକୁ ଆସିଥିଲୁ କିନ୍ତୁ
କୋଉଠି କୋଉଠି?
ଗୋଟେ दुखता है दिल दुखता है।
କୋଉଠି ଗୋଟେ ପିଆଜ ପାଇଁ ବି ତମକୁ ଦବାକୁ ପଡିବ। ଆଉ କୁହା ତ ହବ ଆଉ, ଦେଖିବ।
ମନଟା ଆଜି ଜମା ଭଲ ଲାଗୁନି, ଜାଣିଛ ତ?
ଏବେ
ଆଉ ଏବେ ଟିକେ ଭଲ ଲାଗିଲା। ନା, ସେମିତି କିଛି ନାହିଁ, କିନ୍ତୁ ମନଟା ଜମା ଭଲ ଲାଗୁନି ରଶ୍ମି ଭାଇ। ମୁଣ୍ଡ ବୁଲଉଛି ମୋର ସେ କଥା ଭାବି ଭାବି।
ଭାବେ।
ଭାବିଲ, ସେ ସାଇଡ଼ରେ ଯେଉଁ ଲୋକ ତିନିଟା ଥିଲେ, ସେ କିନ୍ତୁ ଅନେଇଲେ। ଭାବିଲ, ଏଟା ଦୁଃଖ, ଦୁଃଖ, ଦର୍ଦ, ପୀଡ଼ା। ତ ଆସିଗଲା Drums of Heaven, pieces of heaven, bites of heaven. Rashmi.
ଏଥରକ
दिल से बुरा लगा।
ସେ बुरा लगा।
छन से जो टूटे कोई सपना, जग सूना सूना लागे, जग सूना सूना लागे, कोई रहे ना जब अपना, जग सूना सूना लागे, जग सूना सूना लागे रे, सूना लागे रे, ଓ କି ଦୁଃଖ, ଓ କି ଦୁଃଖ। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ଖାଲି ଫିରି ଫିରି ହେଇ ଉଡ଼ୁଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ମୋ ବେଳକୁ କାହିଁ ସେ ସୁଖ। ଗୀତ ଅଧା ଭୁଲିଗଲି। ଟୁଣୁ ନୁଣୁ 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 ଟୁଣୁ ନୁଣୁ ନୁଣୁ ନୁଣୁ, ଓ କି ଦୁଃଖ। ବହୁତ ଦୁଃଖ ପରେ ଆଜି ଟିକେ ସ୍ପେଶିଆଲ ମଟନ୍ ବିରିୟାନୀ, କଟକ ଫେମସ୍। ଦେଖିପାରୁଥିବେ, ତିନି ପ୍ଲେଟ୍ ଆମର ଆସିସାରିଛି। ଚାଲନ୍ତୁ ଯିବା ସେପଟକୁ। ତ ଆଜି ଟିକେ ଡେରି ହେଇଗଲାଣି, 12ଟା ବାଜିଗଲାଣି ଆସିବାକୁ ଘରକୁ। ତ ଆଜିର ଷ୍ଟୋରିଟା, ମାନେ ମନଟା ଯେଉଁ ଦୁଃଖ ଆଜି ହେଲା, मैं तो टूट गया यार, मैं तो लुट गया, बर्बाद हो गया, मैं तो टूट गया। ଏମିତିକା ମାନେ ଦର୍ଦନାକ କଷ୍ଟଦାୟକ ଜିନିଷ ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। 195 videos, 260 to 270 videos approximately. I had done about 400 plus videos and this thing never happened. It shattered me. It broke my heart into pieces.
That I can't collect and put it back. It is so painful, it is so shameful, it is so irritating. I just can't say, man. Like, if I will tell you what happened and not, you will think that it's a small thing, nothing to worry. I am just exaggerating it more or anything. But it didn't happen like that. It was very painful for me. Okay, so I'm going to tell you what had happened and why I am behaving like this. I'm changing my tune, so tune change mama. କ'ଣ ହେଇଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ଜେନେରାଲି ଯେଉଁଠି ଖାଇବାକୁ ଯାଆନ୍ତି, ସେଠି କ'ଣ ଆପଣ ଆଗେ ଖାଇସାରନ୍ତି, ତାପରେ ପେମେଣ୍ଟ କରନ୍ତି। ଆଉ ଷ୍ଟ୍ରିଟ୍ ଫୁଡ଼୍ ଆପଣ ଯେତେବେଳେ ଖାଆନ୍ତି, ତ ଆପଣ ତାଙ୍କଠାରୁ ଖାଦ୍ୟଟା ଆଣିଲେ, କେଉଁଠି ଆପଣଙ୍କୁ ଠିଆ ହେବାକୁ ଜାଗା ମିଳେ ନ ମିଳେ, କ'ଣ ହୁଏ କ'ଣ ନାହିଁ, ତ ଆପଣ ଆପଣଙ୍କ ପର୍ଟିକୁଲାର ଜାଗା ଯେତେବେଳେ ପାଆନ୍ତି, ସେଠି ଠିଆ ହେଇସାରିଲା ପରେ ଖାଇସାରିକି ଆପଣ ହାତ ଧୋଇଲା ବେଳକୁ, କାରଣ ଆପଣ ଯେଉଁଠି ଖାଇବେ ସେଠିକି ଯାଇକି ପୁଣି ରିଟର୍ନ କରିବେ, ସେ ସପ୍କୁ ଗଲେ ସିନା ହାତ ଧୋଇବେ। ଆପଣ ପାଣି ବୋତଲ ଆପଣ ସାଙ୍ଗରେ ନେଇକି ଆସିଥିବେ କି ନାହିଁ? ହାତ ଧୋଇଲା ବେଳକୁ ଆପଣ ପଇସାଟା ଦେବେ। ତ ଆମେ ଯେଉଁଠି ବି ଭିଡ଼ିଓ କରୁ, ଆମେ ଯେହେତୁ ଖାଇବାଟା ଗରମ ଥାଏ, ଆମେ ଧଡ଼କିନା ଧରିକି ପଳେଇ ଆସୁ। ଖାଇସାରିଲା ପରେ ହାତ ଧୋଇବାକୁ ଗଲା ବେଳକୁ ହାତ ଧୋଇକି ତାଙ୍କୁ ପେମେଣ୍ଟ କରିକି ଆମେ ଆସୁ। ନର୍ମାଲ ହ୍ୟୁମାନ୍ ବିଙ୍ଗ ଜଣେ ଏଇଆ ହିଁ କରେ। ଆମେ ଭିଡ଼ିଓ କଲେ ବି ଏଇଆ କରୁ। ମାନେ ଆଜି ଯେଉଁ ଜିନିଷଟା ହେଲା, ଆଉ ବହୁତ ଜାଗାରେ ଆପଣ ଜାଣିଥିବେ କି ସେମାନେ ଆଗରୁ କହିଦିଅନ୍ତି କି ଭାଇ ପେମେଣ୍ଟ କରିଦିଅ କି ପେମେଣ୍ଟ କର, ଟୋକନଟା ନିଅ, ଖାଇବାକୁ ଯିବ। ମାନେ ଆଗେ ପେମେଣ୍ଟ କରିବ, ତାପରେ ଟୋକନ ନେଇକି ଦେଖେଇଲେ ସେ ଖାଇବାକୁ ଦେବେ। ଏଇ ଦୁଇ ଟାଇପ୍ର ଅଛି। ଗୋଟେ ଜାଗାରେ ତମେ ଆଗତରିଆ ପଇସା ଦିଅ, ଗୋଟେ ଜାଗାରେ ତମେ ଖାଇସାରିଲା ପରେ ପଇସା ଦିଅ। ତ ଆମେ ଆଣିକି ଆଜି ଯେଉଁଠି ଭିଡ଼ିଓ କରୁଥିଲୁ, ରବିବାର ଦିନ ସେ ଭିଡ଼ିଓ ମୁଁ ପକେଇବି। ଯେହେତୁ ଖାଇବା ଭଲ ଥିଲା, ଜଣକୁ ଡିଫେମ୍ ମୁଁ କରିବିନି, ଖାଇବା ଭଲ ଥିଲା, କିନ୍ତୁ ବିହେଭିଅର ଭଲ ନଥିଲା। ମାନେ ମୋତେ ସତରେ ବହୁତ ବାଧିଲା ଜିନିଷଟା। ତ ଆମେ ତାଙ୍କଠାରୁ ସବୁ ଖାଇବା ପତ୍ର ନେଇକି ଆସିଲୁ, ଥୁଆ ହେଲା ଆମର ଇଏରେ, ଆମେ ଭିଡ଼ିଓ କରୁଛୁ ହେଲା। ଜଷ୍ଟ ଭିଡ଼ିଓ କରିବା ସରିଛି, ତ ସେ ଦୋକାନଟା ଧର ମୁଁ ପଛରେ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 30 ମିଟରରେ ସେ ଦୋକାନଟା, ମୁଁ 30 ମିଟର ଆଗକୁ ଆସିଛି, କାରଣ ଭିଡ଼ିଓ କରିବାକୁ ଲୋକେସନ୍ ମିଳୁନଥିଲା। ତ ସେଇଠି ଆମେ ଟେଷ୍ଟିଂ କରୁଛୁ, ଆମ ଖାଇବା ଚାଲିଛି, ଖାଇବା ସରିନି। ଠିକ୍ ଆମର ମାନେ ଭିଡ଼ିଓ ରେକର୍ଡ଼ିଂ ପରେ ପରେ ରଶ୍ମି ଭାଇ ଖାଉଛନ୍ତି, ତ ସେ ଲୋକ ସେପଟରୁ ତ ଦୋକାନ ଛାଡ଼ିକି, ମାନେ ସେ ପୁରା ଏମିତି ଖୋଜାଖୋଜି କରିକି ସେ ଆସିକି ଆମ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଭାବିଲି ସେ ବୋଧେ ପଚାରିବାକୁ ଆସିଛନ୍ତି କି ଟେଷ୍ଟ କେମିତି ଲାଗିଲା, କ'ଣ ହେଲା। କାରଣ ପ୍ରାୟ ଲୋକ ଯିଏ ଆମକୁ ଚିହ୍ନିଥାନ୍ତି କି କ'ଣ, ସେ ଆସିକି ପଚାରନ୍ତି, ଭାଇ କେମିତି ଲାଗିଲା, କେମିତି ଲାଗିଲା କୁହ, ଭଲ ଲାଗିଲା ତ ନା ଆଉ କ'ଣ ଇମ୍ପ୍ରୁଭ୍ ହେବ, ଇଏ ହେବ, ସିଏ ହେବ। ତ ଆମେ ଭାବିଲୁ ସିଏ ଆସିକି ଆମକୁ ସେ କଥା ପଚାରିବେ। ସିଏ ଆସିକି ଠିଆ ହେଲେ, ଆଦର୍ଶକୁ ଆକୁ ଅନେଇଲେ, ସେ କହିଲେ ଆଉ ପଇସାଟା ଆଗେ ଦେଇଦେଇ ଆସିଲନି। ତା ସାଇଡ଼୍ରେ ଦୁଇଟା ତିନିଟା ଲୋକ ଠିଆ ହେଇଛନ୍ତି, ସିଏ ପୁରା କାବା ହେଇକି ଆମ ମୁହଁକୁ ଅନେଇଲେ ହେଲା। ମୁଁ କହିଲି ବା ଖାଉଛୁ ନା, ଯାହାହେଲେ ବି ତମେ ପଇସାଟା ଆଗେ ଦେଇଦେଇ ଆସି ଏଠି ଖାଇଥାନ୍ତ ନା, ଆଉ କ'ଣ ପଇସା ନ ଦେଇକି ତମେ ଏଠି ଖାଇବ? ମାନେ ମୁଁ ପୁରା ସକ୍, ମାନେ ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଭାଇ ତୋ ଦୋକାନରୁ 30 ମିଟର ଦୂରରେ ଆମେ ଠିଆ ହେଇଛୁ, ଆମେ ହାତ ଧୋଇନୁ ଏପର୍ଯ୍ୟନ୍ତ ଯାଇକି। ଆଉ ଯଦି ତୋର ପଇସା ଆଗରୁ ହିଁ ଦରକାର ଥିଲା, ତାହେଲେ ତୁ ସେତିକିବେଳେ ଭାଇ କହିପାରିଥାନ୍ତୁ ନା କି ଯେତେବେଳେ ମୁଁ ନେଇକି ଆସିଲି ଜିନିଷଟା, ସେତିକିବେଳେ ଭାଇ କହିଦେଇଥାନ୍ତ କି ମୋତେ ପଇସା ଆଗେ ପଇସାଟା ଦେଇଦିଅ, ତାପରେ ତମେ ତମର ଖାଇବା ନେଇକି ଯାଅ ଯୁଆଡ଼େ। ଆରେ ଭାଇ, ଆମେ ତ ପାଣି ବୋତଲ ବି ଧରିକି ପଳେଇ ଆସୁନଥିଲୁ ଯେ ଏଇଠି ଖାଇକି ହାତ ଧୋଇକି ପଳେଇବୁ। ଭାଇ ପାଣି ତ ପାଣି ପାଇଁ ତ ତମରି ପାଖକୁ ହିଁ ଯାଇଥାନ୍ତୁ ନା। ଯଦି ତମର ସେଇ ସିଚୁଏସନ୍ ଅଛି, ସେଇ ଜିନିଷ ଅଛି କି ଆଗେ ପଇସା ଦେବାର ଅଛି, ତାହେଲେ ଭାଇ ଆଗେ ପଇସା ମାଗିଦବ ନା। ଆଉ ମୁଁ ନ ଖାଇବା ପୂର୍ବରୁ ମୁଁ ପ୍ଲେଟ୍ ଧରୁ ଧରୁ ପଇସା ଦେଇଦେବି ନା କ'ଣ? ତ ଜିନିଷ ମୁଁ ଆପଣଙ୍କୁ କହୁଛି, ଜିନିଷ ଭଲ ଥିଲା। ଯଦି ବି ଆପଣ ସେଠିକି ଯାଉଛନ୍ତି, ଭିଡ଼ିଓ ଦେଖିବେ, ରବିବାର ଦିନ ପଡ଼ିବ। ଯଦି ବି ଆପଣ ସେଠି ଯାଉଛନ୍ତି, ତାହେଲେ ଆଗେ ତାଙ୍କୁ ଯାଇ ପଇସାଟା ଦେଇଦେବେ, ଭାଇ 40 ଟଙ୍କା ରଖିଦିଅ, ଏଇ ଜିନିଷଟା ଦିଅ। ଆଉ ଆପଣ ସେଇଟା ଭିଡ଼ିଓ କରିଥିବେ କି 40 ଟଙ୍କା ଆପଣ ତାକୁ ଦେଲେ ବୋଲି, ନହେଲେ ସେ ପୁଣି ତାପରେ ମନା କରିଦେବ, ନାଇଁ ତ ତମେ ଦେଇନ ବୋଧେ ପଇସା। ମୁଁ କହୁଛି 195ଟା ଭିଡ଼ିଓ ମୁଁ କରିଛି, ଏଭଳିଆ ଟ୍ରିଟମେଣ୍ଟ ମୋ ସାଙ୍ଗରେ କେହି କରିନଥିଲେ। ମାନେ ବହୁତ ବାଧିଲା ଆଜି, ବହୁତ ଖରାପ ଲାଗିଲା। ସେ ତିନିଟା ଲୋକ ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ, ମାନେ ସିଏ କାବା ହେଇକି ଅନେଇଲେ କି ଇଏ କ'ଣ ପଇସା ନ ଦେଇ ଇଏ ତାମାନେ, ମାନେ ସେମାନେ ଭାବିଲେ କି ଆମେ ପଇସା ନ ଦେଇ ଖାଇଦେଇ ପଳେଇଥାନ୍ତୁ। ମାନେ ସେ ଲୋକ ଯେଉଁ ରେଟ୍ରେ ଆସିକି ଆମକୁ କହିଲା, ଖାଲି ବୟସ୍କ ଲୋକ, ମୋଠାରୁ ବୟସରେ ଅଧିକ, ମୋ ବାପା ବୋଉଙ୍କ ବୟସର ଲୋକ, ତ ତାଙ୍କ ମୁହଁରେ ମୁଁ ଜବାବ ଦେଇ କିଛି କହିପାରିବିନି। ମୁଁ ସେଥିପାଇଁ କିଛି କହିଲିନି ସେଠି। ମୁଁ କହିଲି ମୋ ସେ ବ୍ୟସ୍ତ ହୁଅନ୍ତୁନି, ଆମେ ତ ଖାଇନୁ, ହାତ ଧୋଇକି ଆମେ ଯାଉଛୁ। ତାଙ୍କୁ କିଛି କହିବାଟା ମୋତେ ଠିକ୍ ଲାଗିଲାନି, କିନ୍ତୁ ଭଲ ଲାଗିଲାନି, ମାନେ ଜମା ବି ଭଲ ଲାଗିଲାନି, ବିଶ୍ୱାସ କରନ୍ତୁ। ମାନେ ଆମେ ତିନି ଜଣ ଠିଆ ହେଇଥାନ୍ତୁ, ସେ ଆସିକି କହିଥାନ୍ତେ କିଛି ନଥିଲା, ଠିକ୍ ଅଛି କଥାଟା। ସେ ଯେଉଁ ଲୋକ ତିନି ଜଣ ଠିଆ ହେଇଥିଲେ ତାଙ୍କ ଆଗରେ ଭଲ ଲାଗିଲାନି। ତ ମୁଁ ଜାଣିନି, ହୁଏତ ମୁଁ ଆପଣଙ୍କୁ ଲାଗୁଥିବ କି ମୁଁ ଏଇ ଜିନିଷଟାକୁ ଏକ୍ସଟ୍ରିମ୍ ୱେରେ ପ୍ରେଜେଣ୍ଟ କରୁଛି, କିନ୍ତୁ ଜିନିଷଟା ଆମ ସାଙ୍ଗରେ ଏଇଆ ହେଲା ଆଉ ମୋତେ ଭାଇ ବାଧିଲାନି। ଆପଣଙ୍କୁ ମାନେ ଆପଣ କୁହନ୍ତୁ, ଆପଣ ଏ ସିଚୁଏସନ୍ରେ କ'ଣ କରିଥାନ୍ତେ? ମୋତେ ଏ ସିଚୁଏସନ୍ଟା ଭଲ ଲାଗିଲାନି। ତ ଛାଡ଼ନ୍ତୁ, ଆଜି ଦିନ ଭିତରେ ମୋ ଭାଣିଜୀ ଜନ୍ମଦିନ ବଢ଼ିଆ ସେ ହେଲା। ଏତିକି ନୁହଁ, ଆଗକୁ ଆପଣ ଗ୍ରାଣ୍ଡ ସେଲିବ୍ରେସନ୍ ଗୋଟେ ହେବ, ଭଲ ଜାଗାରେ ହେବ, ମୁଁ ସେଟା ଆପଣଙ୍କୁ ଦେଖେଇବି। ଆଜି କେବଳ ତା ଡେଟ୍ ଅନୁସାରେ ଯେହେତୁ ଆଜି ଥିଲା, ତ ଆଜି ଏତିକି ସେଲିବ୍ରେସନ୍ ହେଲା, ମଟନ୍ ବିରିୟାନୀ ଖିଆ ହେଲା, ଘୋଘାଟ ହେଲା। ମୁଁ 7 ମିନିଟ୍ ଗପି ସାରିଲିଣି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।